କ'ଣ କହିବେ, ଆଜି ଯେଉଁଟା ଇଏ କଲେ, କ'ଣ କନସେପ୍ଟ ଆକ୍ଚୁଆଲି ଆପଣଙ୍କର?
ସାର୍, ଆମ କନସେପ୍ଟଟା ହେଉଛି ଏଇଟା ଗୋଟେ କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ। ତା ଭିତରେ ବି ଏଇଟା ହେଉଛି 100% ଭେଜ୍ ରେଷ୍ଟୁରାଣ୍ଟ। ଆମର ଏଠି କିଛି ବି ନନଭେଜ୍ ପ୍ରିପାରେସନ୍ ହେଉନି। ବାକି ଆମେ ଯାହା ବି ଏଇଠି ପ୍ରିପେୟାର କରୁଛୁ, 100% ହାଇଜେନିକ୍ ୱେରେ କରୁଛୁ। କ୍ୱାଲିଟି କଣ୍ଟ୍ରୋଲ୍ ଆମେ କରୁଛୁ। ଭେଜାଲ ଜିନିଷ, ଭେଜାଲ କ୍ୱାଲିଟିର ତେଲ, ଏସବୁ ଜିନିଷ କିଛି ବି ଆପଣ ଆମ ପାଖରେ ପାଇବେନି। ଏକଦମ A1 quality food ଆମେ ଆପଣଙ୍କୁ ଦେଉଛୁ। ପ୍ଲସ୍ ଅବିକା ଯେଉଁ 20 ଦିନ ଆମେ ରନ୍ କଲୁ, ଆମେ କଷ୍ଟମର୍ସମାନଙ୍କୁ ଫିଡ଼ବ୍ୟାକ୍ ନେଲୁ, ସବୁ ଡେଟା କଲେକ୍ସନ୍ କଲୁ। ଏବେ ଆମ ଲୋକାଲ୍ ଲୋକଙ୍କ ହିସାବରେ ତାଙ୍କୁ ଯାହାଟା ଦରକାର, ଆମେ ସେ ସବୁ ଟେଷ୍ଟ, ସେ କ୍ୱାଲିଟି ଆମେ ସର୍ଭ କରୁଛୁ। ଏଠି ଆମର ଲାଇଭ୍ କିଚେନ୍ ଅଛି। ଯେ ବି ଏଠି ଆସୁଛନ୍ତି, ସେ ଦେଖିପାରିବେ ତାଙ୍କ ଖାଦ୍ୟ କେମିତି ତିଆରି ହେଉଛି, କେତେ ହାଇଜିନ୍, ଆମେ କେତେ କ୍ଲିନଲିନେସ୍ ମେଣ୍ଟେନ୍ କରିକି ତିଆରି କରୁଛୁ। ସବୁକିଛି ତାଙ୍କ ଆଖି ସାମ୍ନାରେ ରହୁଛି।
ଆବଶ୍ୟକ ଥିଲା। ଆମ ପାଖରେ କୌଣସି ଗୋଟିଏ ପାର୍କ ପାଖରେ ଏଭଳି ବ୍ୟବସ୍ଥା ନାହିଁ। ସମସ୍ତେ ଆପଣଙ୍କର ରେଷ୍ଟୁରାଣ୍ଟ ପ୍ୟାଟର୍ନରେ କରିଛନ୍ତି। ଏଇଟା ଆପଣଙ୍କର ରେଷ୍ଟୁରାଣ୍ଟ ନୁହଁ, ଏଇଟା ଆପଣଙ୍କର ଏଇଟାକୁ କ'ଣ କୁହାଯିବ ଏକ୍ଜାକ୍ଟଲି ମୁଁ ଜାଣିପାରୁନି।
Quick service.
Quick service ତ ଠିକ୍ ଅଛି, ବଟ୍ ଇନଷ୍ଟାଣ୍ଟ ଆପଣଙ୍କର, ଆପଣ ମାନେ ୱେଟ୍ କରିବାକୁ ପଡ଼ିବନି। ଖାଇବା ଅର୍ଡ଼ର ଦେବା, ୱେଟ୍ କରିବା, ମେନୁ ଦେଖିବା, ଏ କଥା ନୁହେଁ। ସଟ୍ କିନା ଦିଅନ୍ତୁ, ସଟ୍ କିନା ନିଅନ୍ତୁ, ଖାଇକିନା ଯିଏ ଯାହା କାମରେ ଚାଲିଯିବା। ଆଉ ଏ ଜାଗାଟାରେ ଏତିକି ବଢ଼ିଆ ଜାଗା ଏଇଟା। ଆର ଚାରିପଟେ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନଙ୍କୁ ଖାଇବାର ପ୍ରୋବ୍ଲେମ୍ ହେଉଛି। ରେଭେନ୍ସା ଅଛି ଆପଣଙ୍କର, ଆଉ ଗୋଟିଏ ଉର୍ଦ୍ଦୁ ୟୁନିଭର୍ସିଟି ଅଛି ସେଠି, ନ୍ୟାସନାଲ୍ ଲ ୟୁନିଭର୍ସିଟି ଅଛି ଆପଣଙ୍କର, ଏପଟେ APIT ଅଛି। ଯେଉଁଠି ବି ଗଲେ ସିଡିଏ ଭିତରେ ଖାଦ୍ୟ ବହୁତ କଷ୍ଟଲି ଏବଂ ସୁବିଧାରେ, ସହଜରେ ବଢ଼ିଆ ଖାଇବା। ଏବଂ ଆଜି ମାନେ ଦିନଟା ପ୍ରଥମ ଦିନରୁ ଏକ୍ସପ୍ରେସ୍ ଷ୍ଟାର୍ଟ ହେଲା ଭଳି ମୋତେ ଲାଗୁଛି। ପାର୍କ ଏକ୍ସପ୍ରେସ୍ ଯେଉଁ ନାଁ ଦେଇଛନ୍ତି, ତାର ଏକ୍ସପ୍ରେସ୍ ଗାଡ଼ିଟା ଷ୍ଟାର୍ଟ କଲେ। କିନ୍ତୁ ମୋତେ ଲାଗୁନି ଆଉ ସିଡ଼ିଏରେ ଏମିତି ସୁବିଧା କେଉଁଠି ପାଇବେ ସେମାନେ। ହେଇପାରେ 13-14 ଆଡ଼କୁ ଅଛି କିଛି ଲ୍ୟାଣ୍ଡ, ମୁଁ ଜାଣିଛି ସେଠି କିଛି ଯୋଜନା ଅଛି, କିନ୍ତୁ ଆଉ ଇଆଡ଼େ ଆପଣଙ୍କର 9-10 ଆଡ଼େ ଏମିତି କିଛି ଜାଗା ପାଇବେନି। ଏଇଟା ଗୋଟେ ବହୁତ ଭଲ ପ୍ରୋଜେକ୍ଟ। ଏଠି ଆଭରେଜ୍ ଆମେ ଦେଖୁଛୁ ସବୁଦିନ ସକାଳୁ ପ୍ରାୟ 1,500-2,000 ସକାଳୁ ମର୍ଣ୍ଣିଂ ୱାକ୍ ଟିମ୍ ଆସୁଛନ୍ତି। ତାଙ୍କ ପାଇଁ ବି ଗୋଟେ ବସିବା ପାଇଁ ଜାଗାଟା ଦରକାର ଥିଲା। ଭଲ ହେଲା, ବହୁତ ଆଗକୁ ଭଲ ହେବ ମଧ୍ୟ ଏ ଜିନିଷ।